ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ଥିଲେ, କିନ୍ତୁ ସେ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଥିଲେ। ବିରାଟ କୋହଲି ଫ୍ଲପ୍ ହେବା ପରେ ପ୍ରଶଂସକମାନେ ରାଗି ଯାଇଛନ୍ତି। ବିରାଟଙ୍କୁ ନେଇ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, କାରଣ ବିରାଟ କୋହଲିଙ୍କ ଅନୁପସ୍ଥିତିରେ କିଛି ଟି-20 ଦୀପକ ହୁଡାଙ୍କ ସମେତ ଅନେକ ଖେଳିଥିଲେ। ଦୀପକ ହୁଡା ଲଗାତାର ଭଲ ପ୍ରଦର୍ଶନ କରିଥିଲେ। ଆୟାରଲାଣ୍ଡ ବିପକ୍ଷରେ ଶତକ ଓ ତିନୋଟି ପାଳିରେ ସେ 184 ରନ୍ କରିଥିଲେ। ଦୀପକ ହୁଡା ତିନିଟି ପାଳିରେ ଇଂଲଣ୍ଡ ବିପକ୍ଷରେ 33 ରନ୍ ଓ ଆୟାରଲାଣ୍ଡ ବିପକ୍ଷରେ 104 ଓ ଅପରାଜିତ 47 ରନ୍ କରିଛନ୍ତି। ତେବେ ଦୀପକ ହୁଡା ଭଲ ଫର୍ମରେ ଥିଲେ ମଧ୍ୟ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ମିଳିବା ଦୁଃଖର ବିଷୟ। କୋହଲି ଭଲ ଫର୍ମରେ ନଥିଲେ ବି ତାଙ୍କୁ ଏକାଦଶରେ ସ୍ଥାନ ମିଳିଛି। ବିରାଟ କୋହଲିଙ୍କ ଲାଗି ସଙ୍କଟରେ ହୁଡାଙ୍କ କ୍ୟାରିୟର।